ରାଉରକେଲା, ନିଆଁ ଲାଗି ଜଳିଗଲା ମୋ ବସ୍, ଅଳ୍ପକେ ବର୍ତ୍ତିଲେ ଛାତ୍ରୀ। ରାଉରକେଲାରୁ ଦେବବ୍ୟାସ ଯିବାବେଳେ ଲାଗିଲା ନିଆଁ। ଟିସିଆଇ ଛକରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବସ୍ରେ ଲାଗିଲା ନିଆଁ। ବସ୍ରେ ନିଆଁ ଲାଗିବା ଦେଖି ଯାତ୍ରୀମାନେ ଓହ୍ଲାଇ ଯାଇଥିଲେ। ବଲାଙ୍ଗୀର ସାଲେପାଲିରେ ଯୁବକଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ସାନ ଭାଇକୁ ଗିରଫ କଲା ବଲାଙ୍ଗୀର ପୋଲିସ। ପାରିବାରିକ କଳହକୁ ବଡ଼ ଭାଇକୁ ହାଣି ଆଠ ଖଣ୍ଡ କରିଥିଲା ସାନ ଭାଇ। ସାନ ଭାଇକୁ ଗିରଫ କଲା, ସିନ୍ ରିକ୍ରିଏସନ୍ କରୁଛି ପୋଲିସ। 2 ଦିନ ତଳେ ପଲିଥିନରେ ଖଣ୍ଡବିଖଣ୍ଡିତ ମୃତଦେହ ମିଳିଥିଲା। ରାଉରକେଲା, ନିଆଁ ଲାଗି ଜଳିଗଲା ମୋ ବସ୍, ଅଳ୍ପକେ ବର୍ତ୍ତିଲେ ଛାତ୍ରୀ। ରାଉରକେଲାରୁ ଦେବବ୍ୟାସ ଯିବାବେଳେ ଲାଗିଲା ନିଆଁ। ଟିସିଆଇ ଛକରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବସ୍ରେ ଲାଗିଲା ନିଆଁ। ବସ୍ରେ ନିଆଁ ଲାଗିବା ଦେଖି ଯାତ୍ରୀମାନେ ଓହ୍ଲାଇ ଯାଇଥିଲେ। ବଲାଙ୍ଗୀର ସାଲେପାଲିରେ ଯୁବକଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ସାନ ଭାଇକୁ ଗିରଫ କଲା ବଲାଙ୍ଗୀର ପୋଲିସ। ପାରିବାରିକ କଳହକୁ ବଡ଼ ଭାଇକୁ ହାଣି ଆଠ ଖଣ୍ଡ କରିଥିଲା ସାନ ଭାଇ। ସାନ ଭାଇକୁ ଗିରଫ କଲା, ସିନ୍ ରିକ୍ରିଏସନ୍ କରୁଛି ପୋଲିସ। 2 ଦିନ ତଳେ ପଲିଥିନରେ ଖଣ୍ଡବିଖଣ୍ଡିତ ମୃତଦେହ ମିଳିଥିଲା।